ଦେଖନ୍ତୁ, ଯଦି ବାରିକି ସେ ଆପଣମାନେ ଦେଖିବେ ତ ଟେଣ୍ଟର ଯେଉଁ ଡିଜାଇନଟା ହେଇଛି, ଦେଖନ୍ତୁ, ଏଇଟା ଆକ୍ଚୁଆଲି କାଠରେ ହେଇଛି। ତ ସୋଲୋ କେତେ?
30 ଟଙ୍କା ଛଅଟା।
ତ 30 ରୁପିସ୍ରେ ଛଅଟା ରିଙ୍ଗ ମିଳୁଛି। Hi friends, welcome back to my another vlog. ତ ଆଜିର ବ୍ଲଗ୍ରେ ଆମେ ଦେଖିବା ଖୋଡ଼ାସିଂର କାଳୀମେଢ଼। ସେଥିପାଇଁ ଆମେ ଆସିକି ପହଞ୍ଚିଯାଇଛୁ ଆଜି ଖୋଡ଼ାସିଂରେ, ଯେଉଁଠିକି କାଳୀ ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ କାଳୀ ପୂଜା ହେଉଛି, କେମିତି କ'ଣ ସବୁ ହେଉଛି। ତ ବିନା ଦେରି କରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କାଳୀ ପୂଜା ପାଇଁ ବୋଲେ ଆପଣଙ୍କୁ ଖୋଡ଼ାସିଂ ଆସିବାକୁ ପଡ଼ିବ। ଆପଣ ଆଗରେ ଦେଖୁଛନ୍ତି ଆରିଆ TVS। ତ ଆରିଆ ଟିଭିଏସ୍ର ଫ୍ରଣ୍ଟରେ ଯେଉଁ ସମ୍ରାଟ କଲେଜ ଅଛି, ତା ଫ୍ରଣ୍ଟରେ ଗ୍ରାଉଣ୍ଡ ଅଛି, ସେଇଠି ହିଁ କାଳୀ ପୂଜା ହେଉଛି। ତ ତାର ସେଇଟା ଏଣ୍ଟ୍ରି ଗେଟ୍। ତ ଦେନ୍ ଆପଣ ଏଣ୍ଟ୍ରି କଲା ପରେ ଦେଖିବେ ବହୁତ ସାରା ଷ୍ଟଲ୍ ଗୁଡ଼ିକ ମଧ୍ୟ ରହିଛି। ଦେନ୍ ଏଇଟା ହେଉଛି ତାହାର ମେନ୍ ଗେଟ୍ କାଳୀ ପୂଜାର। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଦି ପାଖରୁ ଆପଣଙ୍କୁ ଦେଖିବି ତ ଦେଖନ୍ତୁ, ଶିବ ହେଇଛନ୍ତି, ଗଣେଶ, ତ ବହୁତ ସାରା ଭଗବାନଙ୍କର ପ୍ରତିମା ଗୁଡ଼ିକ ଏଇଠି ବନା ହେଇଛି। ଏଇଠି ଦେଖନ୍ତୁ, ଶଙ୍ଖ ମଧ୍ୟ ହେଇଛି। ତ ଏହା ହେଉଛି ଏହାର ବାହାରର ଦୃଶ୍ୟ। ତ ଏହାର ଗେଟ୍ ରହିଛି ସେପଟେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଭିତରର ଦି ପାଖରେ ଆପଣ ଦେଖିବେ ବହୁତ ସାରା ଚିତ୍ର ଡ୍ରଇଂ ହେଇଛି, ଯେମିତିକି ଏଇଟା ଅଶୋକ ଚକ୍ର। ଉପରେ ବି ନର୍ତ୍ତକୀ, ବୁଦ୍ଧ ସବୁ ରହିଛି। ତ ଭଗବାନଙ୍କ ଦର୍ଶନ ସରିଲା ପରେ ଏଇଟା ଆପଣ ଏକ୍ଜିଟ୍ ଗେଟ୍। ଏକ୍ଜିଟ୍ ଗେଟ୍ରେ ଆପଣ ବାହାରୁ ଆସୁ ଆସୁ ଆପଣଙ୍କୁ ମିଳିବ ପିଲାମାନଙ୍କର helicopter, then dragon train, then ଆପଣଙ୍କ ବେଲୁନ୍। ଏଇଠି ଗୋଟେ ଜମ୍ପିଂ ବି ରହିଛି, ଯେଉଁ ଜମ୍ପ କରୁଛନ୍ତି ପିଲାମାନେ ସେ ଭିତରେ। ତ ଏଇ ଚାରୋଟି ଜିନିଷ ରହିଛି ପିଲାମାନଙ୍କ ଖେଳିବା ପାଇଁ। ଦେଖନ୍ତୁ, ଯଦି ବାରିକି ସେ ଆପଣମାନେ ଦେଖିବେ ତ ଟେଣ୍ଟର ଯେଉଁ ଡିଜାଇନଟା ହେଇଛି, ଦେଖନ୍ତୁ, ଏଇଟା ଆକ୍ଚୁଆଲି କାଠରେ ହେଇଛି। ତ ସୋଲୋ ଯଦି ଭାବୁଛନ୍ତି, ଏଇଟା ନାହିଁ, ସୋଲୋ ନାହିଁ, ଆକ୍ଚୁଆଲି ଏଇଟା କାଠଟା। ଦେଖନ୍ତୁ, ଏ ହୋଲ୍ ଆର୍ଟ କାଠରେ ହେଇଛି। ବୃଷଭ ଉପରେ ମୟୂର, ଯାହା ବି ଆପଣମାନେ ଦେଖୁଛନ୍ତି ନର୍ତ୍ତକୀ, ସବୁ ଥିଙ୍ଗ, ସବୁ ଡିଜାଇନ୍, ଭିତର ବାହାର ସବୁ ଯାକ କାଠରେ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କାଠ। ତ ସେଇଟା ଆପଣ ଥିଲା ଏଣ୍ଟ୍ରି ଗେଟ୍। ଦେନ୍ ଏସବୁ ଷ୍ଟଲ୍ ଗୁଡ଼ିକ ରହିଛି। ଚାଲନ୍ତୁ, ଷ୍ଟଲ୍ରେ କ'ଣ କ'ଣ ମିଳୁଛି ମୁଁ ସବୁ ଆପଣଙ୍କୁ ଦେଖାଉଛି। ତ ଏ ହେଉଛି ବାହାର ଦୃଶ୍ୟ। ତ ଆପଣ ଦେଖୁଛନ୍ତି ଗେଟ୍ ଅଛି। ଦେନ୍ ଆପଣଙ୍କର ଆସିବ ଦୀପ ଷ୍ଟାଣ୍ଡ, ଯେଉଁଠି ଦୀପ ଆପଣଙ୍କୁ ମିଳିପାରିବ। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟସ୍ ଦେଖାହେଉଛି। ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ରିଙ୍ଗ ଖେଳ, ଯେଉଁ ଆପଣମାନେ ଖେଳିଥିବେ ପିଲାଦିନେ ବି, ଲୋକମାନେ ବି ସମସ୍ତେ ଖେଳିଥିବେ। ତ 30 ରୁପିସ୍ରେ 6 ରିଙ୍ଗସ୍ ମିଳୁଛି। ତ ରିଙ୍ଗ ଯେଉଁଟାରେ ବି ପଡ଼ିଲା, ସେ ଜିନିଷଟା ଆପଣଙ୍କର ମିଳିବ। ଯଦି ନ ପଡ଼ିଲା, ଦେନ୍ କିଛି ବି ମିଳିବ ନାହିଁ। ତ ଏଇଟା ବି ଗୋଟେ ବହୁତ ମଜାଦାର ଖେଳଟା। ଆଗକୁ ଯିବା। ଆଗରେ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ବେଲୁନ୍ ସଟ୍। ବେଲୁନ୍ ସଟ୍ରେ ବି ଆପଣଙ୍କୁ 30-40 ରୁପିସ୍ ଏମିତି ରହୁଛି। ବେଲୁନ୍ ଫୁଟିବା ପାଇଁ ମୌକା ମିଳୁଛି। ତ ଏଇଟା ବି ବହୁତ କଷ୍ଟରେ ଫୁଟେ, ସମସ୍ତଙ୍କର ଫୁଟେ ନାହିଁ। ତ ଏଇଟା ଚାହିଁଲେ ବି ଆପଣମାନେ ଏନ୍ଜୟ କରିପାରିବେ। ଦେନ୍ ଆପଣଙ୍କର ଏଇଟା ରହୁଛି କିଛି ସ୍ନାକ୍ସ ଆଇଟମ୍। ଦେନ୍ ଆପଣ ଆସିଲା cold drinks, beverages, ice creams items. ତ ଏଇଠି ଆଇସ୍କ୍ରିମ୍ ବି ମଧ୍ୟ ମିଳୁଛି। ଦେନ୍ ଆସେ ଆପଣଙ୍କ ପନିର ଆଇଟମ୍ସ ବି ମିଳିବ। ଦେନ୍ ଆପଣଙ୍କ ଫାଷ୍ଟ ଫୁଡ଼୍ ବି ମିଳିବ। ଦେନ୍ ପକୁଡ଼ି, ଚାଉମିନ୍ ବଗେରା ଯାହା ବି ସବୁ। ଦେନ୍ ଆପଣ ଡ୍ରିଙ୍କସ୍ ଆଇଟମ୍। ଏଇଟା ହେଉଛି ଗୋଟେ ମଜାଦାର ଖେଳ, ଯେଉଁଠିକି ଆପଣଙ୍କୁ ତୀର ଦେଖିବାକୁ ମିଳିବ। ସେ ତୀରଟି ଆପଣ ମାରିକି ସେଇ ଗୋଟେ ନେମ୍ ମଧ୍ୟ କ୍ରିଏଟ୍ କରିପାରିବେ। ଦେନ୍ ଏ ଯାହା ବି ଷ୍ଟଲ୍ ଦେଖୁଛନ୍ତି, ସବୁ ଫାଷ୍ଟଫୁଡ଼୍ ରହିଛି। ତ ବହୁତ ବଢ଼ିଆ ରହିଛି। ଆପଣମାନେ ଚାହିଁଲେ ଆପଣମାନେ ମାଆଙ୍କୁ ଦର୍ଶନ ସାରିବା ପରେ ଆସିକି ଏଇଠି ଏନ୍ଜୟ ମଧ୍ୟ କରିପାରିବେ। ଇଭିନିଂରେ ପ୍ରୋଗ୍ରାମ୍ ମଧ୍ୟ ରହୁଛି, ଯାହାକି ଆମର ବାହାରୁ କଳାକାର ଆସିକି ଏଇଠି ପରଫର୍ମାନ୍ସ କରିଥାନ୍ତି। ଦେଖୁଛନ୍ତି, ଷ୍ଟେଜ୍ ମଧ୍ୟ ପଡ଼ିଛି। ତ ଆଜି ଇଭିନିଂରେ କିଛି ଅନ୍ଧମାନଙ୍କର ପ୍ରୋଗ୍ରାମିଂ ରହୁଛି, ଯେଉଁମାନେ ଆସିକି ଏଇଠି ଗୀତ ଗାଇବେ। ତ ଗୀତ ତ ମୁଁ ଆପଣଙ୍କୁ ଦେଖିପାରିବିନି, ରିଜନ୍ ହେଉଛି କପିରାଇଟ୍ ବାଜିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ମୋକ୍ ବିସ୍କେଟ୍। ତ ଆପଣମାନେ ଟ୍ରାଏ କରିଥିବେ। ବିସ୍କେଟ୍ଟା ଗୋଟେ ଥଣ୍ଡା ବିସ୍କୁଟ୍ ରହୁଛି, ଯେଉଁଟା ପାଟିରେ ନେଲା ପରେ ଆପଣଙ୍କ ପାଟି ନାକରୁ ଧୂଆଁ ବାହାରିବ, ପୁରା ସ୍ମୋକ୍ ଟାଇପ୍ର। ତ this is called smoke biscuit. ତ ଏଠି ଆସିବା ପାଇଁ ହେଲେ ଆପଣ ଚାହିଁଲେ ଆପଣ କୋଟପେଟା କମାପଲ୍ଲୀ ପଟୁ ଆସିପାରିବେ, ଯେଉଁଟାକି ଏଇଟା ରାସ୍ତାଟା। ନାଇଁ ଯଦି ଆପଣ ଏପଟୁ ବି ଆସିପାରିବେ, ଯେଉଁଟାକି ରହିଛି ଗୋପାଳପୁର ଆମ୍ବପୁଆ ରୋଡ଼ ପଟୁ। ଏଇଟା ଗୋପାଳପୁର ବ୍ରିଜ୍ର ଷ୍ଟାର୍ଟିଂରେ ହିଁ ରହିଛି। ଦେନ୍ ଆପଣଙ୍କର ଏଇଟା ଫ୍ରଣ୍ଟରେ ରହିଛି। ଆପଣ ଦୂରରୁ ହିଁ ଦେଖାଯିବ, ବହୁତ ବଡ଼ ମେଢ଼ଟା। ତ ଜାଣିବାକୁ ପାଇଲି ଯେ 6:30ରେ ଆଳତି ଷ୍ଟାର୍ଟ ହେଉଛି ଏଠିର। ତ ଏବେ ତ 6:20 ହେଲା। ତ ଜଗିବା ଆଉ 10 ମିନିଟ୍, ତାପରେ ମୁଁ ଆପଣଙ୍କୁ ଆଳତି ବି ଦେଖିବି ଭଗବାନଙ୍କର କାଳୀ ପୂଜାର। ଦେନ୍ ଆମେ